ଭାରତର ପରାଜୟ କିନ୍ତୁ ବିରାଟ କୋହଲିଙ୍କର ବିଜୟ। କ'ଣ ପୁରା ଘଟଣା ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବା ପାଇଁ ଚେଷ୍ଟା କରିବି। ବିଶ୍ୱକପର ସେକେଣ୍ଡ ସେମିଫାଇନାଲ ମ୍ୟାଚରେ ଇଂଲଣ୍ଡଠାରୁ ହାରିବା ପରେ ଭାରତୀୟ ଦଳ ବିଶ୍ୱକପରୁ ବାଦ ପଡ଼ିଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଭାରତୀୟ ଦର୍ଶକମାନଙ୍କ ପାଇଁ ଗୋଟିଏ ଖୁସି ଖବର ରହିଛି। ଭାରତ ହାରିଛି ବିଶ୍ୱକପ, କିନ୍ତୁ ଭାରତ ପାଇଁ ଖୁସି ଆଣିଛନ୍ତି ଭାରତର ପୂର୍ବତନ ଅଧିନାୟକ ତଥା ରନ୍ ମେସିନ୍ ବିରାଟ କୋହଲି। ବିରାଟ କୋହଲିଙ୍କର ବିଶ୍ୱକପରେ ଯେଉଁପରି ଭାବରେ ପ୍ରଦର୍ଶନ ଦେଖି, ତାହା ଦେଖି ଆଇସିସି ବିରାଟ କୋହଲିଙ୍କୁ ପ୍ଲେୟାର ଅଫ୍ the tournament ବୋଲି ଘୋଷଣା କରାଯାଇଛି। ବିରାଟ କୋହଲି ବର୍ତ୍ତମାନ ଏହି ରେସରେ ସବୁଠାରୁ ଆଗରେ ରହିଛନ୍ତି। କୌଣସି ଖେଳାଳି ବର୍ତ୍ତମାନ ବିରାଟଙ୍କ ଆଖପାଖରେ ରହିନାହାନ୍ତି। ଆପଣମାନଙ୍କୁ କହିଦେବାକୁ ଚାହେଁ ଯେ ବିରାଟ କୋହଲି ବିଶ୍ୱକପରେ ସମୁଦାୟ 6ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ କି 296 ରନ୍ କରିଛନ୍ତି ଏବଂ ବିଶ୍ୱକପର ପ୍ରଥମ ସ୍ଥାନରେ ରହିଛନ୍ତି। ଏବଂ ଦ୍ୱିତୀୟ ସ୍ଥାନରେ ମଧ୍ୟ ଭାରତୀୟ ଦଳର ବେଷ୍ଟ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ, ଯିଏକି 6ଟି ମ୍ୟାଚ୍ ଖେଳିବା ସହିତ 239 ରନ୍ କରି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। କିନ୍ତୁ ବିରାଟ କୋହଲି ପ୍ରଥମ ସ୍ଥାନରେ ରହିଛନ୍ତି। କୌଣସି ଖେଳାଳି ବିରାଟଙ୍କ ଆଖପାଖରେ ରହିନାହାନ୍ତି, ଯେଉଁ କାରଣରୁ ଏଥର ପ୍ଲେୟାର ଅଫ୍ the tournament ଏବଂ ପ୍ଲେୟାର ଅଫ୍ the match ଅସଲି ହକଦାର ହୋଇଛନ୍ତି ବିରାଟ କୋହଲିଙ୍କ ନାମରେ ରହିଛି।